ଆଦର୍ଶ ଶିକ୍ଷକ ବିୟୋଗରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳୀ ଅର୍ପଣ। ଗଁଦିଆ ବ୍ଲକର ଅବସରପ୍ରାପ୍ତ ଆଦର୍ଶ ପ୍ରଧାନ ଶିକ୍ଷକ, ଗଁଦିଆ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ସ୍ବର୍ଗତ ଅନନ୍ତ ଚରଣ ଶତପଥୀଙ୍କ ବିୟୋଗରେ ଗଁଦିଆ ଅଞ୍ଚଳବାସୀଙ୍କ ତରଫରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳୀ ସଭା ପୋରୁହଖୋଜ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଶ୍ରଦ୍ଧାଞ୍ଜଳୀ ଅର୍ପଣ ସଭାର ଆବାହକ ରତିକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଗଁଦିଆ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳୀ ଅର୍ପଣ ସଭାରେ ଗଁଦିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷା ରିନାରାଣୀ ଖଟୁଆ, ଗଁଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା, ବରିଷ୍ଠ ସମାଜସେବୀ ବିଶ୍ୱନାଥ ଜେନା, ବିପିନ ବିହାରୀ ସିଂହ, ବରିଷ୍ଠ ନାଗରିକ ମଞ୍ଚ ସଭାପତି ବୁଦ୍ଧଦେବ ପ୍ରଧାନ, ପୂର୍ବତନ ସରପଞ୍ଚ ମଙ୍ଗରାଜ ବାରିକ, ବିଶିଷ୍ଟ ଶିକ୍ଷାବିତ୍ ଦଣ୍ଡଧର ସାହୁ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ହରିହର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱନାଥ ଚିନରା, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଳୟ କୁମାର ସିଂହ, ସୋରିଷିଆପଦା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଦୀପ କୁମାର ରାଉତ, ଗଁଦିଆ ପ୍ରେସ୍ କ୍ଲବର ସଭାପତି ମହେନ୍ଦ୍ର କୁମାର ସାହୁ, ସଭ୍ୟ ସୌମ୍ୟରଞ୍ଜନ ମହାନ୍ତି, ବାଦଲ ମହାନ୍ତି, ସୁଦାମ ସାହୁ, କ୍ଷୀରୋଦ ଦାସ, ଗଁଦିଆ ସ୍ମୃତି ସଂସଦର ମୁଖ୍ୟ ଉପଦେଷ୍ଟା ତଥା ଢେଙ୍କାନାଳ ସାନ୍ଧ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସମୀର କୁମାର ସାହୁ, ଉପସଭାପତି ଗୋପାଳ ଚନ୍ଦ୍ର ରାଉତ, ଡମ୍ବରୁଧର ସେଠୀ, ଥିଙ୍କର୍ସ ଫୋରମ୍ ଗଁଦିଆର ସଭାପତି ସୁବ୍ରତ କୁମାର ସାହୁ, ବିଶିଷ୍ଟ ଶିକ୍ଷାବିତ୍ ବିଜୟ କୁମାର ସାମନ୍ତ, ଗଁଦିଆ ଓକିଲ ସଂଘର ସଭାପତି ପ୍ରଦୀପ କୁମାର ସାହୁ, ସଂସ୍କୃତି ପ୍ରେମୀ ଅନ୍ତର୍ଯାମୀ ବାରିକ, ରାଘବଚନ୍ଦ୍ର ମହାରଣା, ଆଞ୍ଚଳିକ ସେବା ସଂଗଠନର ସଭାପତି ଅଜିତ ରାଉତ, ପ୍ରାକ୍ତନ ସଭାପତି ବିଦ୍ୟାଧର ସାହୁ, ସମାଜସେବୀ ଗଣେଶ୍ୱର ପ୍ରଧାନ, ଚିତ୍ତରଞ୍ଜନ କଅଁର, ଅମ୍ବୁଜ କୁମାର ସାହୁ, ଦିଲୀପ କୁମାର ଦାସ, ଅଭିମନ୍ୟୁ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟକ୍ଷା ଇନ୍ଦୁମତୀ ସାହୁ, ସମିତି ସଭ୍ୟ ବଳରାମ ପରିଡ଼ା, ଶିକ୍ଷାବିତ୍ ସାରଙ୍ଗଧର ବିହାରୀ, କୃଷ୍ଣଚନ୍ଦ୍ର ସାହୁ, ମଙ୍ଗୁଳି ଚରଣ ବିଶ୍ୱାଳ, ଶ୍ୟାମସୁନ୍ଦର ସ୍ୱାଇଁ, ଜ୍ୟୋତିର୍ମୟୀ ନାଥ, ପାଲା ଗାୟକ ପ୍ରାଣବନ୍ଧୁ ରାଉତ, ସମାଜସେବୀ ତାପସ କୁମାର ଧୀର ସାମନ୍ତ, ପରମାନନ୍ଦ ବେହେରା, ଶିକ୍ଷକ ସାରଙ୍ଗଧର ସାହୁ, ପ୍ରମୋଦ କୁମାର ସାହୁଙ୍କ ସହିତ ଶତାଧିକ ସମାଜସେବୀ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିଥିଲେ। ସ୍ୱର୍ଗତ ଶତପଥୀଙ୍କର ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମନୋରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସତ୍ୟରଞ୍ଜନ ବାରିକ ଜଗନ୍ନାଥଙ୍କ ଭଜନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମର ସଭାପତି ତଥା ସ୍ଥାନୀୟ ସରପଞ୍ଚ ରତିକାନ୍ତ ସାହୁଙ୍କ ଶ୍ରଦ୍ଧାଞ୍ଜଳି ଓ ଅଭିଭାଷଣ ପରେ କାର୍ଯ୍ୟକ୍ରମକୁ ପରିସମାପ୍ତି ଘୋଷଣା କରାଯାଇଥିଲା। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।